ହତ୍ୟାକାରୀ ସ୍ୱାମୀକୁ ଧରା ପକାଇଦେଲା ସ୍ତ୍ରୀ ସୌମ୍ୟାଙ୍କ ବେକରେ ଥିବା ସେହି ସୁନା ଚେନ୍। ସୌମ୍ୟା ବେକରେ ଏହି ସୁନା ଚେନ୍ ପିନ୍ଧିଥିଲେ, କିନ୍ତୁ ଯେତେବେଳେ ସୌମ୍ୟାଙ୍କ ହତ୍ୟା ପରେ ପୋଲିସ ସ୍ୱାମୀକୁ ଗିରଫ କରିଥିଲା, ସେତିକିବେଳେ ସୌମ୍ୟାଙ୍କ ବେକର ସୁନା ଚେନ୍ ସ୍ୱାମୀ ଦେବେନର ପକେଟରୁ ବାହାରିଥିଲା। ପରେ ସବୁ ଖେଳ ଯେମିତି ସାମ୍ନାକୁ ଆସିଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ସୌମ୍ୟାଙ୍କ ଏହି ଫଟୋ ଉପରେ। ସୌମ୍ୟା ଠିଆ ହୋଇଛନ୍ତି ଆଉ ସୌମ୍ୟାଙ୍କ ବେକରେ ଗୋଟିଏ ସୁନା ଚେନ୍ ମଧ୍ୟ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ସୌମ୍ୟାଙ୍କୁ ହତ୍ୟା କରାଯାଇଥିଲା, ଯେତେବେଳେ ସୌମ୍ୟାଙ୍କ ଛାତିକୁ ବନ୍ଧୁକରେ ଫୁଟା ଯାଇଥିଲା, ଆଉ ଯେତେବେଳେ ସୌମ୍ୟାଙ୍କ ଶବ ଘର ବାରଣ୍ଡାରେ ପଡ଼ିଥିଲା, ସେତିକିବେଳେ ସୌମ୍ୟାଙ୍କ ବେକରୁ ଏହି ସୁନା ଚେନ୍ଟି ଗାୟବ ଥିଲା। ଯାହାକୁ ନେଇ ସୌମ୍ୟାଙ୍କ ସ୍ୱାମୀ ଦେବେନ ଗାଁ ଲୋକ, ସାହି ପଡ଼ିଶା ସମସ୍ତଙ୍କୁ ଚିଲାଇ ଚିଲାଇ ଡକାଇଥିଲେ ଆଉ ସେଇଠି ଗୋଟିଏ ନୂଆ କାହାଣୀ କହିଥିଲେ କି ଚୋର ଆସିଥିଲା, କବାଟ ବାଡ଼େଇଥିଲା। ଯେତେବେଳେ ମୋ ସ୍ତ୍ରୀ କବାଟକୁ ଖୋଲିଥିଲା, ସେତିକିବେଳେ ଚୋର ମୋ ସ୍ତ୍ରୀର ସୁନା ଚେନ୍କୁ ଛଡ଼େଇ ନେଇଯାଇ ମୋ ସ୍ତ୍ରୀକୁ ଗୁଳି କରିଥିଲା। ଆଉ ତାହାକୁ ଅତି ସହଜରେ ଗ୍ରହଣ କରିନେଇଥିଲେ ଗାଁ ଲୋକ ଏବଂ ପୋଲିସ ମଧ୍ୟ। କିନ୍ତୁ ଯେତେବେଳେ ସୌମ୍ୟାଙ୍କ ମୃତ୍ୟୁ ପରେ ସ୍ୱାମୀ ଦେବେନ୍ଦ୍ର ଘରକୁ ସର୍ଚ୍ଚ କରାଯାଇଥିଲା, ସେତିକିବେଳେ ଘର ଭିତରୁ ସୌମ୍ୟାକୁ ଗୁଳି କରାଯାଇଥିବା ଏହି ବନ୍ଧୁକ ପୋଲିସକୁ ମିଳିଥିଲା। ଯାହାଫଳରେ ଏହି ବନ୍ଧୁକ ମିଳିବା ଘଟଣାରେ ସ୍ୱାମୀ ଦେବେନକୁ ପୋଲିସ ଗିରଫ କରିଥିଲା। ଆଉ ସେତିକିବେଳେ ଦେବେନକୁ ମଧ୍ୟ ଯେତେବେଳେ ସର୍ଚ୍ଚ କରାଯାଇଥିଲା, ସେତିକିବେଳେ କୁଆଡ଼େ ଶୁଣିବାକୁ ମିଳୁଛି ଦେବେନର ପକେଟରୁ ସୌମ୍ୟାଙ୍କ ଏହି ସୁନା ଚେନ୍ ମିଳିଥିଲା। ଆଉ ଦର୍ଶକ ବନ୍ଧୁ, ତାର ପୁରା କାହାଣୀ ହେଉଛି ଏହା କି ଯେତେବେଳେ ଅଧରାତିରେ ସୌମ୍ୟା ପରିସ୍ରା କରିବାକୁ ଉଠିଥିଲେ, ସେତିକିବେଳେ ଦେବେନ ଭାବି ନେଇଥିଲା କି ସୌମ୍ୟାକୁ ସେତେବେଳେ ହିଁ ହତ୍ୟା କରିଦେବ। ଆଉ ହାତରେ ପୂର୍ବରୁ କିଣି ଧରି ଆସିଥିବା ଏହି ବନ୍ଧୁକକୁ ଧରି ସୌମ୍ୟାଙ୍କ ଉପରକୁ ଫାୟାରିଂ କରିଦେଇଥିଲା ଆଉ ସୌମ୍ୟାଙ୍କ ବେକରେ ଥିବା ସୁନା ଚେନ୍କୁ ବେକରୁ ବାହାର କରି ନିଜ ପକେଟରେ ରଖିଦେଇଥିଲା। ସେତିକିବେଳେ କବାଟ ଖୋଲି ସାହି ପଡ଼ିଶା ଲୋକଙ୍କୁ ରଡ଼ି ଛାଡ଼ି ଛାଡ଼ି ଡାକିଥିଲା ଆଉ ଚୋର ଚୋରି କରି ଆସି ମୋ ସ୍ତ୍ରୀକୁ ମାରିବାର ଗୋଟିଏ କାହାଣୀ ଶୁଣାଇଥିଲା। କିନ୍ତୁ ଯେତେବେଳେ ପୋଲିସ ସୌମ୍ୟାଙ୍କ ହତ୍ୟା ଘଟଣାରେ ସ୍ୱାମୀକୁ ଗିରଫ କରି ଥାନାକୁ ନେଇଥିଲା, ସେତିକିବେଳେ ସ୍ୱାମୀର ପକେଟରୁ ଏହି ସୁନା ଚେନ୍ଟି ମିଳିଥିଲା। ଯାହାଫଳରେ ଏହି ସୁନା ଚେନ୍ ହିଁ ସୌମ୍ୟାଙ୍କ ହତ୍ୟାକାରୀ ତଥା ସ୍ୱାମୀକୁ ଧରା ପକାଇ ଦେଇଛି ବୋଲି ଆଲୋଚନା ହେଉଛି। କାରଣ ଯେତେବେଳେ ସ୍ୱାମୀ ଦେବେନକୁ ପୋଲିସ ଚେକିଂ କରିଥିଲା, ତନ୍ନ ତନ୍ନ କରି ଖୋଜିଥିଲା, ତାକୁ ପଚରାଉଚରା କରିଥିଲା, ସେତିକିବେଳେ କୁଆଡ଼େ ଦେବେନଙ୍କ ପକେଟରୁ ଏହି ସୁନା ଚେନ୍ଟି ମିଳିଥିଲା। ଆଉ ଏହି ସୁନା ଚେନ୍ କହିଦେଇଥିଲା କି କାରଣ ଏହି ଦେବେନ ହିଁ ସୌମ୍ୟାଙ୍କ ବେକରୁ ବାହାର କରି ନିଜେ ଲୁଚାଇ ରଖିଥିଲା। ଯାହାଫଳରେ ପୋଲିସ ସେ ସୁନା ଚେନ୍କୁ ପାଇ ଆହୁରି ଅଧିକ ନିଶ୍ଚିତ ହୋଇଯାଇଥିଲା କି ସୌମ୍ୟାଙ୍କ ମୃତ୍ୟୁ, ସୌମ୍ୟାଙ୍କ ହତ୍ୟା କେବଳ ଏହି ଦେବେନ ହିଁ କରିଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏବାନ ଓଡ଼ିଆ।